ନମସ୍କାର, ନ୍ୟୁଜ୍ ଓଡ଼ିଶା ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ମିଲି ନାୟକ। ଆସନ୍ତୁ ଦେଖିବା ଆଜିର ଖବର। ଟିଟିଲାଗଡ ପୌର ପରିଷଦ ଅଧିକାରୀଙ୍କ ପ୍ଲାଷ୍ଟିକ ମୁକ୍ତ ସହର ଗଠନ ନେଇ ଚଢାଉ। ବଲାଙ୍ଗୀର ଜିଲ୍ଲାର ଟିଟିଲାଗଡ ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଶ୍ରୀ ଚନ୍ଦନ କୁମାର ଶତପଥୀଙ୍କ ନେତୃତ୍ୱରେ ପ୍ଲାଷ୍ଟିକ ମୁକ୍ତ ଟିଟିଲାଗଡ କରିବା ପାଇଁ ବିଭିନ୍ନ ଗୋଦାମ ଓ ଦୋକାନରେ ରେଡ୍ ଚଢାଉ କରାଯାଇଛି। ଟିଟିଲାଗଡ ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ଚନ୍ଦନ କୁମାର ଶତପଥୀ ଓ ପୋଲିସ ପ୍ରଶାସନଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ବିଭିନ୍ନ ଦୋକାନ ଓ ଗୋଦାମଗୁଡ଼ିକରେ ଚଢାଉ କରି 50,000 ଟଙ୍କା ଫାଇନ ଆଦାୟ କରାଯାଇଥିଲା। ଆଗାମୀ ଦିନରେ ଏହିଭଳି ଚଢାଉ ଜାରି ରହିବ ବୋଲି ପ୍ରକାଶ କରିଛନ୍ତି। ସହରର ବିଭିନ୍ନ ଦୋକାନ ଓ ଗୋଦାମରେ ରେଡ୍ କାର୍ଯ୍ୟ ଜାରି ରହିବ ବୋଲି ସୂଚନା କରିଛନ୍ତି। ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ଚନ୍ଦନ କୁମାର ଶତପଥୀ ଟିଟିଲାଗଡ଼ ସହରକୁ ପ୍ଲାଷ୍ଟିକ ମୁକ୍ତ କରିବା ପାଇଁ ଜନସାଧାରଣ ସଚେତନ ହେବା ଓ ଅଭିଯାନକୁ ସଫଳ କରିବା ନିମନ୍ତେ ଅନୁରୋଧ କରିଛନ୍ତି। ବଲାଙ୍ଗୀରରୁ ପଶ୍ଚିମ ଓଡ଼ିଶା ବ୍ୟୁରୋ ମୁଖ୍ୟ ବିନୟ କୁମାର ନନ୍ଦ, ନ୍ୟୁଜ୍ ଓଡ଼ିଶା ଟିଭି।
नहीं सर, ସାମନେ ଦେଶାରୀ ଆମକେ ଛାଡ଼ି ଦେଇଛୁ ନା, ବୋଲେ ଖାଲି ପଥର ଗୋଟେ ହୋଗା ନା।